ତାଙ୍କ ପରେ
ଭାଙ୍ଗେନି। ଆକ୍ଚୁଆଲି ଜିନିଷଟା କ'ଣ ହୁଏ, ମୋର ଫେସ୍ ଫଟୋଜେନିକ୍ ନୁହଁ। ମୁଁ ଆପଣଙ୍କୁ ରିଅଲରେ ଯାହା ଦେଖାଯାଏ, କ୍ୟାମେରାରେ ସେଇଟା ଆସେନି। ସୋ ସେଥିପାଇଁ ବେଳେବେଳେ ଦୁଃଖ ଲାଗେ ଯେ ୱାଇ।
ନାକକୁ ନେଇ ଯେତେବେଳେ କୁହନ୍ତି, ରାଗ ବି ଆସିଛି?
ରାଗ ସେମିତି ନାହିଁ, ବଟ୍ ଲାଗିଛି। ଆକ୍ଚୁଆଲି ଯେଉଁ ଟାଇମ୍ରେ ମୋତେ ଅଫର୍ ଆସିଲା, ସେଇ ଟାଇମ୍ରେ ମୁଁ ଟିକେ ପଛଘୁଞ୍ଚା ଦେଇ ଦେଇଥିଲି, କାମ ମାନେ କରିବିନି ବୋଲି।
କେଉଁ ହିରୋ ସହିତ ଅଫର ଆସିଥିଲା?
ଆସିଛି, ବହୁତ ସାରା ଆସିଛି। ଏବେ ଯେଉଁ ହିଟ୍ ନମ୍ବର ସବୁ ଯାଇଛି, ତାର ବି ଆସିଛି। ମୁଁ ଟିକେ ଯେହେତୁ ପଛଘୁଞ୍ଚା ଦେଇ ଦେଇଥିଲି, ବଟ୍ ଏବେ I am interested.
କାହିଁକି ପଛଘୁଞ୍ଚା ଦେଇଥିଲେ ଆପଣ?
ସେତେବେଳେ ମୋର ଆକ୍ଚୁଆଲି ଚାଲିଥିଲା ଷ୍ଟଡି, ଯେହେତୁ ମୁଁ ଟିକେ କମ୍ପ୍ଲିଟଲି ଏଇ ଲାଇନ୍ରେ କାମ ପାଇଁ ଟାଇମ୍ ଦେଇପାରୁନଥିଲି, ସେଥିପାଇଁ।
ଆଚ୍ଛା ମ୍ୟାଡ଼ାମ୍, ସୋସିଆଲ ମିଡ଼ିଆରେ ଡବଲ କମେଣ୍ଟ ଆସେ, ସକାରାତ୍ମକ କମେଣ୍ଟ ଆସେ, ନକାରାତ୍ମକ କମେଣ୍ଟ ଆସେ, ନେଗେଟିଭ ପଜିଟିଭ କମେଣ୍ଟ ଆସେ। ତ ଯେତେବେଳେ ନକାରାତ୍ମକ କମେଣ୍ଟ ଆପଣ ଫେସ୍ କରନ୍ତି, କେମିତି ଲାଗେ?
କିଛି କିଛିଟା ଭଲ ଲାଗେ, କିଛି କିଛିଟା ଲାଗେ ହଁ କିଛି ମିନିଂ ନାହିଁ, ଏଇଭଳିଆ। ଆମକୁ ସବୁ ଜିନିଷକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ।
ନକାରାତ୍ମକ କମେଣ୍ଟ ଭାଙ୍ଗି ପଡ଼ିନାହାନ୍ତି?
ନା, ମୋତେ ସେମିତି କେବେ ଫିଲ୍ ହେଇନି।
ଆଉ ପଜିଟିଭ କମେଣ୍ଟ ଦେଖିଲେ କେମିତି ଲାଗେ?
ଅବଭିୟସଲି ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗେ। ମ୍ୟାଡ଼ାମ୍, ଆପଣ ସୁଯୋଗ ମିଳିଲେ ନିଶ୍ଚିତ ଭାବରେ ରୂପାଲି ପରଦାକୁ ଆସିବେ। କେଉଁ ହିରୋ ସହିତ ଫାଷ୍ଟ ଅଭିନୟ କରିବେ ବୋଲି ଭାବୁଛନ୍ତି?
ସେମିତି ନାହିଁ, ମୁଁ ସବୁବେଳେ କହିଛି କି ମୋତେ ଫାର୍ଷ୍ଟ କାମ ଯାହା ବି ମୁଭିର ଆସିବ, ମୋତେ ସ୍କ୍ରିପ୍ଟ ଭଲ ଥିବା ଦରକାର, ତାର ଷ୍ଟୋରି ଭଲ ଥିବା ଦରକାର। ମ୍ୟାଟର୍ କରେନି ହିରୋ କିଏ ଅଛନ୍ତି, ବାକି ଭଲ କ୍ୟାରେକ୍ଟର ଥିବା ଦରକାର।
ମାନେ ଯେକୌଣସି ହିରୋ ହେଲେ ଆପଣ ଫିଲ୍ମ କରିବେ?
ଡେଫିନେଟଲି।
କେବେ ସେ ସୁଯୋଗ ପ୍ରତୀକ୍ଷାରେ ଅଛନ୍ତି?
ଆଉ ଭାବୁଛି 2026ରେ ସକ୍ସେସ୍ ହେବ।
ଆଚ୍ଛା, କ'ଣ କ୍ୟାରିୟରକୁ ନେଇ ଭାବିଛନ୍ତି ଆପଣ? ଏଥିରେ ପାଠରେ ମନ ଦେଉଛନ୍ତି ନା ଆକ୍ଟିଂ, କୋଉଟା ଗୋଟେ ପ୍ରଫେସନ୍ ବୋଲି ଭାବିଛନ୍ତି?
ପ୍ରଫେସନ୍ ଯଦି କହିବି, ମୁଁ ପିଲାବେଳଠୁ ବହୁତ ଇଣ୍ଟରେଷ୍ଟ ମୋର ଥିଲା ଡିଫେନ୍ସ ଲାଇନ୍ରେ ଯିବା ପାଇଁ। ଏବେ ବି ଅଛି, ବଟ୍ ଜାଣିନି ଏଇ ଲାଇନ୍ରେ ମୁଁ କେତେ ଦିନ ରହିବି।
ମ୍ୟାଡ଼ାମ୍, ଆପଣ ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ୍, ବହୁତ ଷ୍ଟନିଂ ଲୁକ୍ ଆପଣଙ୍କର। କିନ୍ତୁ କିଛି ଲୋକ କିଛି କମେଣ୍ଟ କରନ୍ତି ଆପଣଙ୍କ ନାକକୁ ନେଇ, ବାସ୍ତବିକ କଥା। ସେତେବେଳେ ଭାଙ୍ଗି ପଡ଼ନ୍ତି, ରାଗ ଆସେ ତାଙ୍କ ଉପରେ?
ଭାଙ୍ଗେନି। ଆକ୍ଚୁଆଲି ଜିନିଷଟା କ'ଣ ହୁଏ, ମୋର ଫେସ୍ ଫଟୋଜେନିକ୍ ନୁହଁ। ମୁଁ ଆପଣଙ୍କୁ ରିଅଲରେ ଯାହା ଦେଖାଯାଏ, କ୍ୟାମେରାରେ ସେଇଟା ଆସେନି। ସୋ ସେଥିପାଇଁ ବେଳେବେଳେ ଦୁଃଖ ଲାଗେ ଯେ ୱାଇ।
ନାକକୁ ନେଇ ଯେତେବେଳେ କୁହନ୍ତି, ରାଗ ବି ଆସିଛି?
ରାଗ ସେମିତି ନାହିଁ, ବଟ୍ ଲାଗିଛି।
ଆଚ୍ଛା, ଏ ମ୍ୟୁଜିକ୍ ଭିଡ଼ିଓକୁ ନେଇ କ'ଣ କହିବେ? କିଏ ହିରୋ ଅଛନ୍ତି, କେତେ ଷ୍ଟ୍ରଗଲ୍ କରିଥିଲେ ଏବଂ ସୁଟିଂ ସେଟ୍ରେ କ'ଣ ସବୁ ଅଘଟଣ ଦୁର୍ଘଟଣା ବା ସ୍ମୃତି କ'ଣ ରହିଛି?
ସେମିତି କିଛି ଅଘଟଣ ଦୁର୍ଘଟଣା ଆମର ଦୁର୍ଘଟଣା ହେଇନି ଭଗବାନଙ୍କ ଦୟାରୁ। ବାକି ସୁଟିଂ ସେଟ୍ରେ ଆମେମାନେ ସବୁବେଳେ ମଜାମସ୍ତିରେ କାମ କରୁ। ସ୍ପେଶିଆଲି ମୁଁ ଯେଉଁଠି କାମ କରେ, ମୁଁ ସବୁବେଳେ ଟ୍ରାଏ କରେ ମୋ ଡିରେକ୍ଟର, ମୋର କୋ ଆର୍ଟିଷ୍ଟ ଯେଉଁମାନେ ବି ଅଛନ୍ତି, କମ୍ଫର୍ଟେବଲି ମୋ ସହିତ କାମ କରନ୍ତୁ। ଆପଣ ସେଇଟା ତାଙ୍କୁ ପଚାରିଲେ ସେମାନେ ବେଟର୍ କହିପାରିବେ। ବାକି ହଁ, ଗୀତ ବହୁତ ସୁନ୍ଦର ହେଇଛି। ହ୍ୟୁମାନ୍ ଭାଇଙ୍କର ଏଇଟା ମୋର 2025ର ଲାଷ୍ଟ ଗୀତ ତାଙ୍କ ଭଏସ୍ର। ସୋ ଆଶା କରିବି ଗୀତଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ, ବହୁତ ସାରା ଭଲ ପାଇବା ମୋ ଅଡ଼ିଏନ୍ସ ଦେବେ।
ଆଜି ହ୍ୟୁମାନ ସାଗର ନାହାନ୍ତି, କେମିତି ମନେ ପକାନ୍ତି ଶେଷ ଗୀତ ଆପଣଙ୍କର ଯେଉଁ ତାଙ୍କର ଗୀତ ଏଇ ମ୍ୟୁଜିକ୍ ଭିଡ଼ିଓରେ, କେମିତି ମନେ ପକାନ୍ତି ତାଙ୍କୁ?
ଡେଫିନେଟଲି ଯଦି ମୁଁ କହିବି, ମୋ ଲାଇଫ୍ର 70% ଏବଭ୍ ଗୀତ ହ୍ୟୁମାନ୍ ଭାଇଙ୍କ ଭଏସ୍ରୁ। ମୋର ଯେତକ ହିଟ୍ ନମ୍ବର ଯାଇଛି ବି ହ୍ୟୁମାନ୍ ଭାଇଙ୍କର। ସୋ ଡେଫିନେଟଲି କେଉଁଠି ନା କେଉଁଠି ଆମେ ତାଙ୍କୁ ମିସ୍ କରୁଛୁ and ସବୁବେଳେ ମିସ୍ ବି କରିବୁ।
ଆଚ୍ଛା, ଜଣେ ସୋସିଆଲ ମିଡ଼ିଆରୁ ଏ ଯାତ୍ରା, ଯେଉଁମାନେ ଆପଣଙ୍କୁ ଫଲୋ କରୁଛନ୍ତି, ସେମାନେ କେମିତି କ'ଣ ସୋସିଆଲ ମିଡ଼ିଆରୁ ଆଜି ହିରୋଇନ୍ ହେଇପାରିବେ?
କେମିତି ହେଇପାରିବ ସେଇଟା ମୁଁ ଜାଣିନି। ବାକି ମୋତେ ସବୁବେଳେ ମୁଁ ବ୍ଲେସ୍ ଫିଲ୍ କରେ ଯେ ମୋତେ ଗୋଟେ ଚାନ୍ସ ମିଳିଲା ଆଉ ଯାହାର ୟୁଟିଲାଇଜ୍ ମୁଁ କରିପାରିଲି।
100%।
ହଁ, ବାକି କିଛି କିଛି ଲୋକ ତାର ୟୁଟିଲାଇଜ୍ କରିପାରନ୍ତିନି।
ଆଜ୍ଞା, ଆପଣଙ୍କର ଗୋଟେ ଗୀତ ଯାଇଥିଲା 7 ମିଲିୟନ, ସେଟା ବୁଲେଇ ନେବି ତତେ ମୁଁ କ୍ୟୁଟି ଗେଲି।
ସରି, ସେଇଟା ଏବେ 60 ମିଲିୟନ କ୍ରସ୍ କରିଗଲାଣି।
ସେଟା ଯାଇଥିଲା ଆଗରୁ, ଏବେ କ'ଣ କହିବେ ସେ ଗୀତକୁ ନେଇ?
ଆଉ ମୋ ଲାଇଫ୍ର ଯଦି କହିବି ଫାର୍ଷ୍ଟ ଓଡ଼ିଆ ହିଟ୍ ସଙ୍ଗ୍, ତାହେଲେ କ୍ୟୁଟ୍ ଗେଲି। ତା ପୂର୍ବରୁ ଯେତକ ବି ମୁଁ କାମ କରିଛି ସମ୍ବଲପୁରୀ, ପ୍ରାୟ ସମ୍ବଲପୁରୀରେ ଅଲରେଡ଼ି ମୋର ହିଟ୍ ଯାଏ, ବଟ୍ ଫାର୍ଷ୍ଟ ହିଟ୍ ଓଡ଼ିଆ ଗୀତ କହିବି ମୋର କ୍ୟୁଟ୍ ଗେଲି।
ଟିକେ ପଦ ଯଦି ଗୁଣଗୁଣାନ୍ତେ ଭଲ ହୁଅନ୍ତା।
ସରି, ମୋର ଦେହ ବହୁତ ଖରାପ। ନା, ସରି, ମୁଁ ବହୁତ ଖରାପ ଗାଏ, ମୁଁ ଚାହୁଁନି।
କିଛି ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେବା ପାଇଁ ଯାଉଛି, ଯେଉଁଟାକି ନୂଆ ବର୍ଷ ଉପଲକ୍ଷେ। ଆପଣଙ୍କର କେଉଁ ମ୍ୟୁଜିକ୍ ଭିଡ଼ିଓ, କ'ଣ କହିବେ ତାକୁ ନେଇ?
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଫାର୍ଷ୍ଟ ଅଫ୍ ଅଲ୍ ମୋ ତରଫରୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଉ ସୋ କାଲି ପାଇଁ ହାପି ନ୍ୟୁ ଇୟର୍, ଆଜି ପାଇଁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। Definitely ଏଇଟା ହେଉଛି ମୋର 2025ର ଲାଷ୍ଟ ମ୍ୟୁଜିକ୍ ଭିଡ଼ିଓ ମିଛି ମିଛିକା ପ୍ରେମ, ଯେଉଁଟାକି ରିଲିଜ୍ ହେବ ୟୁଏସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲରେ। ଗୀତଟି ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ରିଲିଜ୍ ହେଲା ପରେ ନିହାତି ଭାବରେ ଦେଖିବେ ଆଉ ଆପଣମାନଙ୍କର ଢେର ସାରା ଭଲ
କେତେ ଜଲ୍ଦି ଅଛନ୍ତି, ଖାଲି ଜଲ୍ଦି ଜଲ୍ଦି ସାରିକି ଯିବା ପାଇଁ ଚେଷ୍ଟା କରୁଛନ୍ତି, କୁଆଡ଼େ ଯିବେ ନା କ'ଣ?
ହଁ, ୟା ପରେ ମୋର ଡିଓଡିର ପ୍ରାକ୍ଟିସ୍ ଅଛି, ତ ମୋତେ ୟା ପରେ ପୁଣି ପ୍ରାକ୍ଟିସ୍ ଯିବାର ଅଛି।
ମ୍ୟାଡ଼ାମ୍, ନିଶ୍ଚିତ ଭାବେ ଟିକଟକ୍ରୁ ଆଜି ସୋସିଆଲ ମିଡ଼ିଆରୁ ସଂଘର୍ଷ କରି କରି ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ରୂପେଲି ପରଦାକୁ ଯିବେ। କେତେ ଥିଲା ସଂଘର୍ଷ ଏବଂ ଆଜି ଯେଉଁ ସଫଳତାରେ କେତେ ଖୁସି ଅଛନ୍ତି?
ଡେଫିନେଟଲି ଷ୍ଟ୍ରଗଲ୍ ଯଦି କହିବି, ମୁଁ ନୂଆ ନୂଆ କାମ କଲାବେଳେ ବହୁତ ଷ୍ଟ୍ରଗଲ୍ କରିଛି। ଇଭେନ୍ ଏବେ ବି ଷ୍ଟ୍ରଗଲ୍ କରୁଛି, ବଟ୍ ଜାଣିନି କେତେ ଦୂର ରେଜଲ୍ଟ କ'ଣ ହେବ। ବଟ୍ ମୁଁ ସବୁବେଳେ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି ଆଣ୍ଡ ଟ୍ରାଏ କରିବି।
କେବେ ଲୋକ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ରୂପେଲି ପରଦାରେ କେବେ ଦେଖିବେ ରମ୍ୟାଞ୍ଜଳିକୁ?